ଆକ୍ଟିଭା ଡିକିରେ ଢ଼ମଣା ସାପ, ଦେଢ଼ ଫୁଟର ସାପକୁ ଉଦ୍ଧାର କଲା ସ୍ନେକ ହେଲ୍ପ ଲାଇନ। ଭୁବନେଶ୍ଵର ଚନ୍ଦ୍ରଶେଖରପୁରର ସୁଜିତ୍ ଗିରି ନିଜର ହଣ୍ଡା ଆକ୍ଟିଭା ସ୍କୁଟର ଧରି ରାଜମହଲ ଛକରୁ ମେଡିସିନ ଆଣିବା ପାଇଁ ଯାଇଥିଲେ। ମେଡିସିନ ରଖିବା ପାଇଁ ସ୍କୁଟରର ଡିକି ଖୋଲିବା ମାତ୍ରେ ଏକ ସାପ ତା ଭିତରେ ଦେଖିଥିଲେ ଆଉ ଭୟରେ ତାଙ୍କ ହାତରୁ ସିଟ୍ଟି ଖସି ପଡ଼ିଥିଲା। ବିକଳରେ ସିଟ୍କୁ ଲକ୍ କରିଦେଇ ସ୍ନେକ୍ ହେଲ୍ପଲାଇନକୁ ଉଦ୍ଧାର ପାଇଁ ଫୋନ୍ କରିଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଆଶିଷ ବେହେରା ଘଟଣାସ୍ଥଳରେ ପହଞ୍ଚି ସିଟ୍ଟିକୁ ଟେକିବା ବେଳକୁ ସାପଟି ଦେହରେ ସିଟ୍ ଚାପି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ତେବେ ସୁଜିତ ଲକ୍ କରିଦେବା ଫଳରେ ସାପଟି ଆଉ କୁଆଡ଼େ ଯିବାର ସୁଯୋଗ ହିଁ ନଥିଲା। ପ୍ରାୟ ଦେଢ଼ ଫୁଟ ଲମ୍ବର ଢ଼ମଣା ସାପ ଛୁଆକୁ ଆଶିଷ ଉଦ୍ଧାର କରିଥିଲେ। ସାପଟିର ଲାଞ୍ଜ ପଟକୁ ସିଟ୍ ଚାପି ହୋଇଥିବାରୁ ସାପଟିର ବିଶେଷ କିଛି କ୍ଷତି ହୋଇନଥିଲା। ସାପଟିକୁ ସହର ବାହାରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି।
ହ୍ୟାଲୋ, ନମସ୍କାର। ମୁଁ ସୁଜିତ କୁମାର ଗିରି। ମୁଁ ଚନ୍ଦ୍ରଶେଖରପୁରରେ ରହେ। ଆଜି ସନ୍ଧ୍ୟା ଟାଇମ୍ରେ ମୁଁ ରାଜମହଲ ଛକ ଯାଇଥିଲି ମେଡ଼ିସିନ ଆଣିବା ପାଇଁ। ମୁଁ ମେଡ଼ିସିନ ଆଣିସାରି ଯେତେବେଳେ ମୋ ସ୍କୁଟିର ଡିକି ଖୋଲିଲି, ତା ଭିତରୁ ଦେଖିଲି ଗୋଟେ ସାପଟେ ଅଛି। ମୁଁ ଡରରେ ଭୟଭୀତ ହେଇ ସ୍ନେକ ହେଲ୍ପ ଲାଇନ ନମ୍ବରକୁ କଲ୍ କଲି ଏବଂ ତୁରନ୍ତ ସେ ସ୍ନେକ ହେଲ୍ପ ଲାଇନ ନମ୍ବର ବାଲା ମୋତେ କହିଲେ ଯେ ମୁଁ ତୁରନ୍ତ ଯାଇ ପହଞ୍ଚୁଛି ଏବଂ ଆସି ସେ ସାପଟିକୁ ଉଦ୍ଧାର କଲେ ଏବଂ ତାଙ୍କ ସାଙ୍ଗରେ ନେଇକି ଗଲେ ସାପଟାକୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।